ଜଗାକୁ ପିଠିରେ ଧରି ବୁଲୁଛି ଗୋଟିଏ କଇଁଛ। ସତେ ଯେପରି କାଳିଆ ତା ପିଠିରେ ଆହୁଜି ହୋଇ ପଡ଼ିଛି, ଆଉ କଇଁଛଟି ତାର ପ୍ରଭୁଙ୍କୁ ଧରି ଆନନ୍ଦରେ ବୁଲୁଛି। କିନ୍ତୁ ଘଟଣାଟି ତାହା ନୁହେଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏହା ଜଣେ କଳାକାରଙ୍କ ହାତ ସ୍ପର୍ଶରେ ପୂର୍ଣ୍ଣ ରୂପ ପାଇଥିବା କଳାକୃତି। ନୟାଗଡ଼ ଭାପୁର ବ୍ଲକ ବାଦିଲ ଗାଁର ଲକ୍ଷ୍ମୀଧର ଜେନାଙ୍କର 21 ବର୍ଷିଆ ଝିଅ ହେଉଛନ୍ତି ସ୍ୱର୍ଣ୍ଣଲତା। ସ୍ୱର୍ଣ୍ଣଲତା ରଙ୍ଗ ତୁଳି ଧରି ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର କଳାକୃତି। ତାଙ୍କର ଏପରି କାର୍ଯ୍ୟ ପାଇଁ ସେ ଏବେ ଚର୍ଚ୍ଚାରେ ରହିଛନ୍ତି। ରଙ୍ଗ ତୁଳିରେ ଘରକୁ ଜଗନ୍ନାଥମୟ କରିଦେଇଛନ୍ତି। ଗଛପତ୍ର, ଫଳ ଆଦିରେ ସେ ଆଙ୍କୁଛନ୍ତି ଆଖି ଲାଖିଗଲା ପରି ପ୍ରତିଛବି। ପେନ୍ସିଲରେ ମଧ୍ୟ ସେ କୌଣସି ବ୍ୟକ୍ତିଙ୍କ ଛବିକୁ ଅବିକଳ ଆଙ୍କି ପାରୁଛନ୍ତି। ତାଙ୍କ ହାତରେ ତିଆରି ହୋଇଥିବା ମହାତ୍ମା ଗାନ୍ଧୀ, ଆମ୍ବେଦକର ଆଦିଙ୍କ ଚିତ୍ର ଦେଖିଲେ ଲାଗୁଛି ଏହା ଜୀବନ୍ତ ଫଟୋ। ସ୍ୱର୍ଣ୍ଣଲତା କେବଳ ଯେ ଜଣେ ଚିତ୍ରକର ତାହା ନୁହେଁ, ସେ ବାଲୁକା କଳାରେ ମଧ୍ୟ ସିଦ୍ଧହସ୍ତ। ଆର୍ଟ କଲେଜରେ ପାଠ ପଢ଼ି ଏହି କ୍ଷେତ୍ରରେ ଆଗକୁ ଯିବାକୁ ତାଙ୍କର ବହୁତ ଇଚ୍ଛା। କିନ୍ତୁ ଏତେ ପ୍ରତିଭା ସମ୍ପନ୍ନ ସ୍ୱର୍ଣ୍ଣଲତା ଆର୍ଥିକ ଅନଟନ ମଧ୍ୟରେ ବଞ୍ଚୁଛନ୍ତି। ସେଥିପାଇଁ ଏହି ଚାଳ ଘର ଭିତରେ ହିଁ ସୀମିତ ରହିଯାଉଛି ତାଙ୍କ ପ୍ରତିଭା। ବାପା ଜଣେ ଚାଷୀ ହୋଇଥିବା ବେଳେ ନିଜ କ୍ଷେତ ସମେତ ମଜୁରୀ ଲାଗି ପରିବାର ଚଳାନ୍ତି। ଆର୍ଥିକ ଅନଟନ କାରଣରୁ ଝିଅ ସ୍ୱର୍ଣ୍ଣଲତାଙ୍କୁ ପାଠ ପଢ଼ାଇବା ସମ୍ଭବ ହେଲା ନାହିଁ। ସେ ଯାହା ହେଉ ଯେମିତି ସେମିତି କରି ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଲେ ସ୍ୱର୍ଣ୍ଣଲତା। ଆଉ ଏବେ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ସେ ଆଉ ଆଗକୁ ବଢ଼ି ପାରୁନାହାନ୍ତି। ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଦୈନନ୍ଦିନ ଜୀବନରେ ଗ୍ରହ ନକ୍ଷତ୍ରମାନଙ୍କର କ'ଣ ରହିଛି ପ୍ରଭାବ? ନବଗ୍ରହ, 12ଟି ରାଶି, 27 ନକ୍ଷତ୍ରମାନଙ୍କ ଦ୍ୱାରା କ'ଣ ଘଟୁଛି ଶୁଭାଶୁଭ? ଦିନଚର୍ଯ୍ୟା, ଗ୍ରହଚର୍ଯ୍ୟା, ଶାସ୍ତ୍ରବାଣୀ କ'ଣ କହୁଛି? ସେ ବୃହସ୍ପତି ଚଳନ ହେଉ କିମ୍ବା ଶନି ଚଳନ, ସେ ମଙ୍ଗଳ ଦୋଷ ହେଉ କିମ୍ବା କାଳସର୍ପ ଯୋଗ, ଏ ସମସ୍ତ ଜାଣିବା ପାଇଁ ଦେଖନ୍ତୁ ଆମର କାର୍ଯ୍ୟକ୍ରମ ଜ୍ୟୋତିଷ ତତ୍ତ୍ୱ, ପ୍ରତ୍ୟେକ ସକାଳ 7ଟା 15 ମିନିଟ୍ରେ ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲରେ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।